ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ଚିକେନ କଷା ତିଆରି କରିବା, ଯାହାକି ଆପଣମାନେ ଆଗରୁ ବନେଇକି କେବେ ବି ଖାଇନଥିବେ। ଗରମ ଗରମ ଭାତ ସହିତ ଖାଇ ଦେଖନ୍ତୁ, ନହେଲେ ରୁଟି, ପରଟା, ନାନ୍ ଯେକୌଣସି ଆଇଟମ୍ ସହ ଏହି ଚିକେନ କଷା ବହୁତ ବଢ଼ିଆ ଲାଗିବ। ତିଆରି କରିବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ତିଆରି ହେଇଯାଏ। ତେବେ ଚାଲନ୍ତୁ, ଡେରି ନ କରିକି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ 1 କେଜି ଚିକେନ୍ ନେଇଛି ଆଉ ଚିକେନକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଚିକେନ କଷା ବନେଇବା ଆଗରୁ ଏବେ ଆମେ ଗୋଟେ ସିକ୍ରେଟ ମସଲା ବନେଇବା। ତ କଡ଼େଇ ପ୍ରଥମେ ଗରମ କରିନେବା। ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ମୁଁ ଧନିଆ ନେଇଛି, ହାଫ୍ ଚାମଚ ଜିରା ନେଇଛି, ଗୋଟେ ଚାମଚ ପାନମଧୁରୀ ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, 7ରୁ 8ଟି ଗୋଲମରିଚ ନେଇଛି। ଏବେ ଆମେ ଲୋ ଫ୍ଲେମ୍ରେ ଏସବୁ ଜିନିଷକୁ ଭଲ ଭାବରେ ଭାଜି ନେବା। ଓ ଗୋଟେ ଛୋଟ ଖଣ୍ଡ ଡାଲଚିନି ନେଇଛି। ଏବେ ଏଥିରେ 8ରୁ 10ଟି ପିସ୍ତା ବାଦାମ ପକାଇବା। ଆପଣମାନେ କାଜୁ ବି ପକାଇ ପାରିବେ, ଏଇଟା ଅପସନାଲ୍। 2ରୁ 3ଟି ଗୁଜୁରାତି ପକାଇବା, 2ଟି ଶୁଖିଲା ଲଙ୍କା ପକାଇବା। ଆପଣମାନେ ଯଦି ଆଉ ଟିକେ ସ୍ପାଇସି ଖାଇବା ପାଇଁ ପସନ୍ଦ କରନ୍ତି, ଆଉ ଟିକେ ଶୁଖିଲା ଲଙ୍କା ପକାଇ ପାରିବେ। ଏସବୁକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା। ସବୁ ଗୋଟା ମସଲା ଭଲ ଭାବରେ ଭାଜି ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଥଣ୍ଡା କରିକି ଏସବୁକୁ ଗୁଣ୍ଡ କରିନେବା। ଏଠି ମୁଁ କଡ଼େଇରେ 3 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ଏବେ ଏଥିରେ ହାଫ୍ ଚାମଚ ଜିରା ପକାଇବା, 2ଟି ଶୁଖିଲା ଲଙ୍କା ପକାଇବା। ଏବେ ଆମେ ପିଆଜ ପକାଇବା। ଏଠି ମୁଁ 2ଟି ବଡ଼ ସାଇଜ୍ର ପିଆଜକୁ ଛୋଟ କରି କାଟି ନେଇଛି। ଏବେ ଆମେ ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପିଆଜର ପେଷ୍ଟ ପକାଇବା। ଭଲ ଭାବରେ ମିଶାଇକି 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ କଷିବା। ଏଠି ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଏଥିରେ ଆମେ ସବୁ ଶୁଖିଲା ମସଲା ପକାଇବା। ପ୍ରଥମେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ପକାଇବା ଲଙ୍କା ଗୁଣ୍ଡ। ଆଉ କିଛି ବି ମସଲା ଆମେ ଏଥିରେ ଆଡ଼୍ କରିବାନି। ତ ସବୁ ଜିନିଷକୁ ଭଲ ଭାବରେ ପୁଣି ଥରେ ମିଶାଇକି ମସଲାକୁ କଷିବା। ତ ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି ଆଉ ଭଲ ଭାବରେ ମସଲା କଷି ହେଇଯାଇଛି। ତ ଏବେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଏଠି ମୁଁ 2ଟି ଟମାଟୋକୁ ଗ୍ରାଇଣ୍ଡ କରି ନେଇଛି। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପୁଣି ଥରେ ମସଲାକୁ କଷି ନେବା ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ମସଲା ଭଲ ଭାବରେ ପୁରା କଷି ହେଇଗଲାଣି। ତ ଏବେ ଏଥିରେ ଆମେ ଚିକେନକୁ ଆଡ଼୍ କରିଦେବା। ମସଲା ସହିତ ଚିକେନକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲସେ ମିଶାଇ ନେବା। ପୁଣି ଥରେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଚିକେନ୍ ବି 50% ସିଝି ଯାଇଛି। ତ ଏବେ ଏଥିରେ ଆମେ ଯେଉଁ ମସଲା ବନେଇକି ରଖିଥିଲେ, ସେହି ମସଲାକୁ ଏଥିରେ ଆଡ଼୍ କରିଦେବା। ସବୁ ଗୋଟା ମସଲାକୁ ମୁଁ ଥଣ୍ଡା କରିକି ଗୁଣ୍ଡ କରି ନେଇଛି। ତ ଏହି ମସଲାକୁ ଏବେ ଆମେ ଚିକେନରେ ଆଡ଼୍ କରିଦେବା। ଆପଣମାନେ ବି ଏହି ଷ୍ଟାଇଲରେ ଥରେ ଏହି ଚିକେନ କଷାର ରେସିପିକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଚିକେନ ଓ ମସଲାକୁ ଭଲ ଭାବରେ ମିଶାଇ ନେବା। ଚିକେନ ତ 50% ସିଝି ଯାଇଛି। ଏବେ ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇକି ପୁଣି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା।
ଦେଖନ୍ତୁ, 4 ମିନିଟ୍ ହେଇଗଲାଣି ଆଉ ଚିକେନ୍ ବି ଭଲ ଭାବରେ ସିଝିଗଲାଣି। 80ରୁ 90% ତ ସିଝି ଯାଇଛି। ଆଉ ଆପଣମାନେ ଝୋଳ ଦେଖିକି ଜାଣିପାରୁଥିବେ, ଏଥିରେ ମୁଁ ବିଲକୁଲ ବି ପାଣି ୟୁଜ୍ କରିନି। ଚିକେନର ପାଣିରେ ହିଁ ଏଇଟା ଭଲ ଭାବରେ ସିଝିଗଲାଣି। ତ ଏବେ ଏଥିରେ ଗୋଟେ ଚାମଚ କସ୍ତୁରୀ ମେଥି ପକାଇବା, 2ରୁ 3 ଚାମଚ ଦହି ଏଥିରେ ଆଡ଼୍ କରିବା। ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଆପଣମାନେ ଯଦି ଟିକେ ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି, ତ ଏହି ଷ୍ଟେଜ୍ରେ ହାଫ୍ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିପାରିବେ। ଏଥିରେ ମୁଁ ବିଲକୁଲ ବି ପାଣି ୟୁଜ୍ କରିନି। ଏବେ ଲାଷ୍ଟରେ ଗୋଟେ ଚାମଚ ଚିକେନ ମସଲା ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଏବେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି। ଆପଣମାନେ ଚିକେନକୁ ଦେଖିକି ଜାଣିପାରୁଥିବେ ଚିକେନ କେତେ ଟେଷ୍ଟି ହେଇଥିବ। ତ ଆପଣମାନେ ବି ଏହି ଷ୍ଟାଇଲରେ ଥରେ ଚିକେନ କଷାର ରେସିପିକୁ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ। ଗରମ ଗରମ ଭାତ କିମ୍ବା ରୁଟି, ପରଟା, ନାନ୍ ସହିତ ଖାଇ ଦେଖନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।